ନମସ୍କାର। ରତ୍ନଭଣ୍ଡାରରେ କ'ଣ ଅଛି? କାହିଁକି ଖୋଲାଯାଉନି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଏ ପ୍ରଶ୍ନ ଏବେ ସାରା ଦେଶବାସୀଙ୍କ ମନରେ। ମାମଲା ହାଇକୋର୍ଟରେ ପହଞ୍ଚିଲାଣି, କିନ୍ତୁ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ବୟାନ। ରତ୍ନଭଣ୍ଡାର ଭିତରେ ରହିଛି ବିପଦ, ଶୁଭୁଛି ଭୟଙ୍କର ଗର୍ଜନ। ହେଲେ ଜଣେ ବରିଷ୍ଠ ଦଇତାପତି, ଦଇତାପତି ନିଯୋଗର ସମ୍ପାଦକ ଏମିତି ସମୟରେ ଏକଥା କହିଛନ୍ତି, ଯେତେବେଳେ ଆପଣ ଦେଖନ୍ତୁ ଏହାକୁ ନେଇକି ଚର୍ଚ୍ଚା ଗରମ। ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆଉ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଖୋଲିଲେ ବିପଦ ପ୍ରକୃତରେ କେତେ ସତ, କେତେ ମିଛ? ରତ୍ନଭଣ୍ଡାରକୁ ନେଇକି ବଡ଼ ଖବର, ଦଇତାପତି ନିଯୋଗ ସମ୍ପାଦକଙ୍କ ବଡ଼ ବୟାନ। ଏ ବୟାନକୁ ନେଇକି ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ତେବେ ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାରରୁ ପ୍ରବେଶ କଲେ ବିପଦ ଅଛି ବୋଲି ରାମକୃଷ୍ଣ କହିଛନ୍ତି। କେହି ପ୍ରବେଶ କରିପାରିବେ ନାହିଁ, ଜଗନ୍ନାଥ ଚାହିଁଲେ ଖୋଲାଯାଇପାରିବ। ତେବେ ଅଣସର ଘରେ ଥିବାବେଳେ ଗର୍ଜନ ଶୁଣିଛି ବୋଲି ସେ କହିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକୃତରେ କ'ଣ ବିପଦ ଅଛି, କ'ଣ ଗର୍ଜନ ଶୁଣିଛନ୍ତି। ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଗତକାଲି କହିଥିଲେ କି ରତ୍ନଭଣ୍ଡାରରେ ବିପଦ ଅଛି। ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ପ୍ରକୃତରେ କ'ଣ ବିପଦ ଅଛି?
ଜୟ ଜଗନ୍ନାଥ। ଯେଉଁଟା ମୁଁ ଅନୁଭବ କରିଛି, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ, କାହିଁକିନା ଅଣସର ଘରର ପାଖରେ ହେଲା ଭଣ୍ଡାର ଘର, ଯେଉଁଥିରେ କି ମୁଁ ନିଜେ ଗୋଟିଏ ଦିନର ପ୍ରଭୁଙ୍କ ପାଖରେ ସେବା କରିବା ସମୟରେ, କିନା ସେଇ ସମୟରେ ଏକମାତ୍ର ଦଇତାପତିଙ୍କ ଛଡ଼ା କେହି ଯାଆନ୍ତି ନାହିଁ। କିନ୍ତୁ ଯେଉଁ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଜନ ହୁଏ ତା ଭିତରୁ, ସେ ଗର୍ଜନରେ ଯେଉଁମାନେ ଶୁଣିଛନ୍ତି ସେମାନେ ବିଶ୍ୱାସ କରିବେ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଯେଉଁମାନେ ବିଗତ ଦିନରେ ଭଣ୍ଡାର ଘରକୁ ଯାଇଥିଲେ, ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ ମଧ୍ୟ ଭୟରେ ଚାଲି ଆସିଥିଲେ। ସେ ଯେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ନିଜେ ନ ଚାହିଁବେ, ସେତେବେଳେ ପର୍ଯ୍ୟନ୍ତ ସେ ଭଣ୍ଡାର ଖୋଲାଯାଇପାରିବନି। ଯେଉଁଥିରେ କି ପ୍ରଭୁ ଲୋକନାଥଙ୍କର ଦୈନନ୍ଦିନ ମହାପ୍ରଭୁଙ୍କୁ ସେଠି ଭୋଗ ଦିଆଯାଏ, ଯେଉଁଥିରେ ତାକୁ ସମସ୍ତ ଜିନିଷକୁ ସେ ଜଗି ରହିଛନ୍ତି। ସେ ଯେଉଁ ତା ଭିତରୁ ଗୋଟିଏ ବି ଜିନିଷ ଏପଟ ସେପଟ ହେଇପାରିବ ନାହିଁ। ସେଥିପାଇଁ ଆମେ ଯାହା ଉପଲବ୍ଧି ମୁଁ କରିଛି, ସେଥିରେ ତା ଭିତରୁ ପ୍ରବେଶ କରିବା ବହୁତ କଷ୍ଟ ହେବ। ଯେଉଁମାନେ ଚାହୁଁଛନ୍ତି ଯେ ଏକ ରାଜନୈତିକ କରିକିରି ଏକ ଗୋଟେ ଯେଉଁ ଚିନ୍ତା ଭାବନା କରୁଛନ୍ତି, ଏକୁ କରିବା ଉଚିତ ନୁହଁ। କାହିଁ ଜଗନ୍ନାଥ ଯେଉଁମାନେ ଏ ପ୍ରକାର କରିବେ, ଜଗନ୍ନାଥ ତାଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। କିନ୍ତୁ ଯାହା ହେବ, ଜଗନ୍ନାଥଙ୍କର ନିଜର ଯେତେବେଳେ ଅର୍ଡ଼ର ଆସିବ, ସେତେବେଳେ ନିଶ୍ଚିନ୍ତ ଭାବରେ ଏଇଟା ମହାପ୍ରଭୁଙ୍କୁ ଖୋଲିବ। ଆଉ ସେଥିପାଇଁ ମୁଁ କହିଥିଲି, ଯେତେବେଳେ ଖୋଲିବ ବା କୋର୍ଟର ନିର୍ଦ୍ଦେଶ ଯେତେବେଳେ ବାହାରିବ, କୋର୍ଟ ନିର୍ଦ୍ଦେଶ ଆଉ ମହାପ୍ରଭୁ ଚାହିଁବେ, ଦୁଇଟା ଜିନିଷ ହେବା ପରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଏଠି ଗୋଟିଏ ରଘୁନାଥ ବେଶ କରିବା ପାଇଁ, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ହେବ।
ଆଜ୍ଞା, ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣ ଯେଉଁ କଥା କହିଲେ କି ଭିତରକୁ ପ୍ରବେଶ କରିବା କଷ୍ଟ, ଆପଣ ନିଜେ ମଧ୍ୟ ଅଙ୍ଗେ ନିଭାଇଛନ୍ତି, ଆପଣ ରତ୍ନଭଣ୍ଡାର ଭିତରୁ ଭୟଙ୍କର ଗର୍ଜନ ଶୁଣିଛନ୍ତି, ତ ଏକ୍ଜାକ୍ଟଲି କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି ତା ଭିତରେ?
ନିଶ୍ଚିନ୍ତ ମହାପ୍ରଭୁ ଲୋକନାଥ ତା ଭିତରେ ଅଛନ୍ତି, ତା ଭିତରେ ସର୍ପ ଅଛନ୍ତି, ସେମାନେ ଜଗି ରହିଛନ୍ତି। ତା ଭିତରକୁ ପ୍ରବେଶ କରିବା ପାଇଁ କାହାର ସାହସ ନାହିଁ, କେହି ବି ଯାଇପାରିବେ ନାହିଁ। ଯେତିକି ଅଳଙ୍କାର ରହିଛି ବାହାରେ, ତାଠୁ ପାଦେ କେହି ଯାଇପାରିବେନି ଭିତରକୁ। ସେଥିପାଇଁ ଇଏ ଯେଉଁ ଚାଲିଛି ଅପପ୍ରଚାର ଚାଲିଛି, କିଏ ନେଇଗଲା, କିଏ ଅମୁକ କଲା, ଏସବୁ ଜିନିଷ ଭୁଲ ଜିନିଷ। ତା ଭିତରୁ ତ ପ୍ରବେଶ କରିପାରିବେ ନବ କିଏ? ଶହ ଶହ ବର୍ଷର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସମୟରେ କେତେ ରାଜା କେତେ ଦାନ କରିଛନ୍ତି ସବୁ ସେଇ ସମୟରେ, ସେ ସବୁ ତା ଭିତରେ ସ୍ଥଗିତ ଅଛି। ସେଥିପାଇଁ ମୁଁ ସେଥିପାଇଁ କହିଥିଲି ତାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଉ ଗୋଟିଏ ଯୋଡ଼ିଏ ସେଟ୍ ରଖାଯାଉ, ଯେଉଁଥିରେ କି ସୁନାବେଶର ଯେଉଁ ଚାରିଥର ଜଗନ୍ନାଥ ମନ୍ଦିର ବାହାରେ ଗୋଟିଏ ଥର ହୁଏ, ସେ ଯେଉଁ ସୁନାବେଶ ହୁଏ, ସୁନାବେଶରେ ଆଉ ଗୋଟିଏ ଯୋଡ଼ିଏ ସେଟ୍ ମଧ୍ୟ ରାଜ୍ୟ ସରକାର ବା ଏକୁ ସମ୍ପୂର୍ଣ୍ଣ ଭାବରେ କରନ୍ତୁ, ଯାହାଦ୍ୱାରା ଏଇ ଯେଉଁ ପ୍ରପାଗଣ୍ଡା ଚାଲିଛି, ଏ ପ୍ରପାଗଣ୍ଡା ଗୁଡ଼ାକ ଠିକ୍ ନୁହଁ। ଜଗନ୍ନାଥଙ୍କୁ ନେଇକରି କୌଣସି ଲୋକ ନ ଖେଳନ୍ତୁ। ଏ ହେଲା ମୋର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆଉ ଯେଉଁମାନେ ରାଜନୈତିକ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏଥିରୁ ଦୂରେଇ ରୁହନ୍ତୁ। କାରଣ ପ୍ରଭୁ କାହାକୁ ଛାଡ଼ିବେନି। ପ୍ରଭୁଙ୍କ ସାଙ୍ଗେ ଯିଏ ଖେଳିଛି, ଯେଉଁ ସମୟରେ ଯିଏ ଖେଳିଛି, ତାକୁ ପ୍ରଭୁ ତାର ଦଣ୍ଡ ଦେଇଛନ୍ତି।
ତାହେଲେ କିଏ କରୁଛି ପ୍ରୋପାଗାଣ୍ଡା ଶ୍ରୀଯୁକ୍ତ ଦାସ ମହାପାତ୍ର?
ସେଥିପାଇଁ କୌଣସି ଜଗନ୍ନାଥଙ୍କୁ ନେଇକି ରାଜନୀତି କେହି ନ କରନ୍ତୁ। ସେଥିପାଇଁ ମୋର ବିଭିନ୍ନ ରାଜନୈତିକ ଲୋକ କହୁଛନ୍ତି, ସେମାନେ ଏକୁ ଅପପ୍ରଚାର କରୁଛନ୍ତି। ମଝିରେ ମଝିରେ ବର୍ଷେ 6 ମାସ ଯାଉଛି, ପୁଣି ଚାଲୁଛି। ଇଏ କ'ଣ ଇଏ ସବୁ ଚାଲିଛି? ଜଗନ୍ନାଥ କ'ଣ ଗୋଟେ ଖେଳ କୁଣ୍ଡି ଯେ ତାଙ୍କୁ ନେଇକିରି ଆମେ ସବୁବେଳେ ଖେଳିବା? ଆଉ କେଉଁ ସ୍ଥାନ ନାହିଁ? ଯେଉଁମାନେ ଯେଉଁ ରାଜନୈତିକ ଦଳ ହଉ, ସେ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରନ୍ତୁ। ମହାପ୍ରଭୁ ହେଲା ସବୁଠୁ ଉର୍ଦ୍ଧ୍ୱରେ। ସେ ଯୋଗୁରୁ ଯେଉଁମାନେ ଏସବୁ କରୁଛନ୍ତି, ସେମାନେ ଏଥିରୁ ଅବ୍ୟାହତ ରହନ୍ତୁ, ଏଥିରୁ ଦୂର ରୁହନ୍ତୁ। ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆଉ ପ୍ରଭୁଙ୍କର ଯାହା ବରାଦ ହେବ ତାହା ହେବ। ତା ଛଡ଼ା ଅନ୍ୟ କେହି ଚାହିଁଲେ କେହି କିଛି କରିପାରିବେନି। 100 ଲୋକ ଯାଆନ୍ତୁ, କିଛି କରିପାରିବେନି।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଯେମିତି କହିଲେ କି ମହାପ୍ରଭୁଙ୍କ ସବୁ ଇଚ୍ଛା, ଆପଣ ମଧ୍ୟ ଏହା ମଧ୍ୟ କହିଥିଲେ କି ରତ୍ନଭଣ୍ଡାରକୁ ପ୍ରବେଶ କଲେ ବିପଦ ଅଛି। ପ୍ରକୃତରେ କ'ଣ ବିପଦ ଅଛି ବୋଲି ଆପଣ ଭାବୁଛନ୍ତି? ଆପଣ ତ କହିଛନ୍ତି କି ମୁଁ ନିଜେ ଶୁଣିଛି, ଅଣସର ସମୟରେ ଗର୍ଜନ ଶୁଣିଛି। କ'ଣ ପ୍ରକୃତରେ ବିପଦ, କାହିଁକି ଖୋଲିଲେ ବିପଦ ବୋଲି ଆପଣ ଭାବୁଛନ୍ତି?
ପ୍ରଭୁ ତା ଭିତରେ ଅଛନ୍ତି, କାହାକୁ ଛାଡ଼ିଦେବେନି। ପ୍ରଭୁ ତା ଭିତରକୁ କାହାକୁ ଛାଡ଼ିଦେବେନି। ଯେତେବେଳେ ପର୍ଯ୍ୟନ୍ତ ସେଠି ଜଗନ୍ନାଥ ବଟାକୁରି ନେଲା ନିଜେ ଶିବ, ଯେଉଁ ସିଏ ଯେତେବେଳେ 2 ଜଣ ସେଠି ଅଛନ୍ତି, ମା ସୁଭଦ୍ରା ଅଛନ୍ତି ସେଠି, ଜଗନ୍ନାଥଙ୍କ ବିନା ନିର୍ଦ୍ଦେଶରେ ସେଠି ପତ୍ରଟି ହଲିବ ନାହିଁ। ଆଉ ସେଠି ଅନ୍ୟମାନେ ପଶିବେ କ'ଣ? ସେ 100 ଲୋକ ଯାଆନ୍ତୁ, 100 ଲୋକ ଯାଆନ୍ତୁ, କେହି ଯାଇକରି କିଛି ଲାଭ ହେବନି। କାହିଁକି ପଚାରୁନାହାନ୍ତି ଯେଉଁମାନେ ଯାଇଥିଲେ କାହିଁକି ଫେରି ପଳେଇ ଆଇଲେ? ଯେଉଁ ଟିମ୍ ଯାଇଥିଲା 17 ଜଣିଆ ଟିମ୍, ସେମାନେ କ'ଣ ପାଇଁ ଫେରି ପଳେଇ ଆଇଲେ? ତାଙ୍କୁ କିଏ ଅଟକେଇଥିଲା? ସବୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଟାଇପ୍ର କରିବା, ଜଗନ୍ନାଥଙ୍କୁ ନେଇକରି ଏଇସବୁ ଜିନିଷ କରିବା ଉଚିତ ନୁହଁ। ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖେ ସମସ୍ତ ସମର୍ପଣ ହୁଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ଆସୁ, କୋର୍ଟର ନିର୍ଦ୍ଦେଶ ଆସୁ, ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ଠିକ ଭାବରେ ହେବ।
ଦାସ ମହାପାତ୍ର, 4 ଦଶନ୍ଧି ପୂର୍ବରୁ ରତ୍ନଭଣ୍ଡାର ଖୋଲା ଯାଇଥିଲା, ବର୍ତ୍ତମାନ କେମିତି ଅଛି ସ୍ଥିତି, ତାର ଦେଖିବାର ଆବଶ୍ୟକତା ରହିଛି ନା ନାହିଁ?
ଶୁଣନ୍ତୁ, ଆମର ଯେତିକି ଜିନିଷ ଅଛି, ଆମର ସେତିକି ଜିନିଷରେ କାମ ଚାଲିଛି, ଯାହାଦ୍ୱାରା ଜିନିଷ ଗୁଡ଼ିକ ପୁରୁଣା ହେଇଗଲାଣି। ମୁଁ ସେ ଯେଉଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି, ମନ୍ଦିର ପ୍ରଶାସକକୁ ଅନୁରୋଧ କରିଛି ଯେ ସେମାନେ ଆଉ ଗୋଟିଏ ଯୋଡ଼ିଏ ସେଟ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଯଦିଓ ଏଇ ଜିନିଷ ଭାଙ୍ଗିଯିବ, ଯେତେବେଳେ ହାଇକୋର୍ଟରେ କେସ୍ ଅଛି, କେସ୍ରେ କିଏ କ'ଣ କରିବ? ଏଇଟା କ'ଣ ଆମ ହାତରେ ଅଛି କି? ଆଉ ତମେ ସମସ୍ତେ ଜାଣୁଛେ ଯେ ଏମିତି ହାଇକୋର୍ଟରେ କେସ୍ ଅଛି, ତାକୁ ଏପଟେ ପ୍ରଭୁଙ୍କର ଏ ପ୍ରକାର ବରାଦ ରହିଛି ଆସିନାହିଁ, ତାକୁ ନ କରି
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ବୟାନ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନିଶ୍ଚିନ୍ତ ଭାବରେ
ଆପଣ ବୟାନ ଦେଇଥିଲେ କି ତା ଭିତରେ ବିପଦ ଅଛି, ତାକୁ ନେଇକି ଦ୍ୱନ୍ଦ୍ୱ।
ନିଶ୍ଚିନ୍ତ ଭାବରେ ବିପଦ ଅଛି ତ, ବିପଦ ଥିଲା ବୋଲି ତ ଅନ୍ୟମାନେ ଯାଇପାରିଲେନି। ବିପଦ ଅଛି ବୋଲି ସେଇ ପ୍ରକାର ସୂଚକ ତାଙ୍କୁ ଦେଖିବା ପରେ ସେମାନେ ଅଧ ବାଟରୁ ଦୌଡ଼ିକି ପଳେଇ ଆଇଲେ। ସୋ ତାକୁ କୌଣସି ମତେ ଜୋର ଜବରଦସ୍ତି କରିବା
ତାହେଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ରତ୍ନଭଣ୍ଡାର କେବେ ଖୋଲା ହେବେନି କି ତା ଭିତରକୁ ଆଉ କେହି ଯିବେନି, ଏହାର ଅର୍ଥ?
କାରଣ ପ୍ରଭୁ ଯୋଉଦିନ ଚାହିଁବେ, ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଚାହିଁବେ ସେଦିନ ରତ୍ନଭଣ୍ଡାର ଖୋଲିବ ଆଉ ସମସ୍ତଙ୍କ ଲୋକ ନଜରକୁ ଆସିବ ଯାହା ଯାହା ରହିଛି। ତାର ଯେଉଁମାନେ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ମୋତେ ଟିକେ କହିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ସେ ଦେଖିବା ପାଇଁ ଚାହୁଁଛନ୍ତି? ଯେଉଁଥିରେ କି ବିଗତ ଦିନରେ ମୋର ବାପା ବା ଅନ୍ୟମାନେ କହିଥିଲେ ଖଣ୍ଡିଏ ଜିନିଷ ବାହାରିଥିଲା, ସାରା ମାନେ ଦିଲ୍ଲୀ ଭଳିଆ ସହରକୁ କିଣିଲା ଭଳିଆ ଗୋଟେ ଜିନିଷ ଆସିଥିଲା ସେତେବେଳର ସମୟରେ। ସେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କାହିଁକି ଏଟାକୁ କରିବା ପାଇଁ ଚାହୁଁଛନ୍ତି? ତାମାନେ କୌଣସି ସମୟରେ ବୋଧେ ସେମାନଙ୍କର ଉଦ୍ଦେଶ୍ୟ ରହିଛି ଆକ୍ରମଣ କରିବେ, ଏସବୁ ଜିନିଷକୁ ଲୁଟତରାଜ କରିବେ, ଏଇ ଯଦି ଭାବନା ଥିବ ତାହେଲେ ଏଟା ଠିକ ନୁହଁ। ଆଉ ସେଥିପାଇଁ ପ୍ରଭୁ ସେଠି ଜଗି ଅଛନ୍ତି, କାହାକୁ ଛାଡ଼ିବେ ନାହିଁ। ଯୋଉଦିନ ପ୍ରଭୁଙ୍କର
ଅତୀତରେ ମଧ୍ୟ ଶ୍ରୀଯୁକ୍ତ ଦାସ ମହାପାତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା, ସେମାନେ ମଧ୍ୟ ଯାଞ୍ଚ କରିଥିଲେ, ଏମିତି ତ ହେଇନଥିଲା।
ନିଶ୍ଚୟ ପ୍ରଭୁ ଯେତେବେଳେ କହିଥିଲେ, ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଆପଣ କିଛି କରିପାରିବେ ନାହିଁ।
ତାହେଲେ ପ୍ରଭୁଙ୍କ ନିର୍ଦ୍ଦେଶ କେମିତି ଆସିବ ଶ୍ରୀଯୁକ୍ତ ଦାସ ମହାପାତ୍ର?
ତାଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଆସିବ, ତାଙ୍କ ଇଚ୍ଛା ଯେତେବେଳେ ହବ ଆସିବ। ଆପଣ ଦେଖିପାରିଲେନି, ତାଙ୍କ ଇଚ୍ଛା ହେଲା ରଥ ପାଖେ ଟିକେ ଝୁଲିଗଲେ, ତାଙ୍କ ଇଚ୍ଛା ହେଲା ରଥ ଅଧ ବାଟରେ ରଖିଦେଲେ। ସେ ଯେଉଁ ଭକ୍ତ ପାଇଁ 2 ଦିନ ରଥଯାତ୍ରା କରିଦେଲେ, ସେ ଯୋଗୁରୁ ତାଙ୍କ ଇଚ୍ଛା ବିନା କିଛି ହେଇପାରିବ?
ତାହେଲେ ହାଇକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟି କ'ଣ ଉତ୍ତର ରଖିବ?
କୌଣସି ମତେ କୌଣସି ଯେତେ ଯିଏ ବଳ ପ୍ରୟୋଗ କଲେ ମଧ୍ୟ କୌଣସି
ଯେତେବେଳେ ହାଇକୋର୍ଟ ଶ୍ରୀଯୁକ୍ତ ଦାସ ମହାପାତ୍ର ଜବାବ ମାଗିଛନ୍ତି, ତ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ କ'ଣ ରଖାଯିବ? ଏହା ରଖାଯିବ କି ବିପଦ ଅଛି, ଭିତରୁ ଗର୍ଜନ ଶୁଭୁଛି?
ହାଇକୋର୍ଟ ଅର୍ଡରଟାକୁ, ହାଇକୋର୍ଟ ଯେତେବେଳେ କୋର୍ଟରେ କେସ୍ ଅଛି, ପରିଚାଳନା କମିଟି କୌଣସି ନିଜର ବକ୍ତବ୍ୟ ଦେଇପାରିବେ ନାହିଁ, ବା ମୁଁ ଦେଇପାରିବିନି ନା କେହି ବି ଦେଇପାରିବେନି। କାହିଁକିନା କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛି ଦଉ, ତାପରେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେବାୟତ ଜାତି, ସମସ୍ତ ଲୋକ, 4.5 କୋଟି ଓଡ଼ିଆ ଲୋକ, ଜଗନ୍ନାଥ ପ୍ରେମୀ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ ଜିନିଷକୁ ଆମେ ପ୍ରପରଲି ଲୋକଲୋଚନକୁ ଆଣିବା ପାଇଁ। ଯେତେବେଳେ ସେ ତାଙ୍କର ନିର୍ଦ୍ଦେଶ ଆସିଯିବ, ତାପରେ ଖୋଲାଯିବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, 4 ଦଶନ୍ଧି ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା, ସେତେବେଳେ କୌଣସି ବିପଦ ନଥିଲା, ସେତେବେଳେ ଗଣତି କରାଯାଇଥିଲା। ଏବେ ବିପଦ କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି? ସେତେବେଳେ ତ ଲାଟେଷ୍ଟ ଟେକ୍ନୋଲୋଜି ନଥିଲା, ଏବେ କିନ୍ତୁ ଦେଖନ୍ତୁ ସବୁ ପ୍ରକାର ଫ୍ୟାସିଲିଟି ଅଛି, modern technology, solar light system ଅଛି, ଆମେ ଦେଖିବା ସବୁ ମଧ୍ୟ ଜାଣିପାରିବା। ତା ସତ୍ତ୍ୱେ ମଧ୍ୟ କେମିତି ଲାଗୁଛି ବିପଦ ବୋଲି?
ଶୁଣନ୍ତୁ, ଭାବରେ ଯାଇଥିଲେ ଆପଣଙ୍କର ଯେଉଁ ସମୟରେ ଯାଇଥିଲେ, ତାଙ୍କ ଭାବ ନିର୍ମଳ ହେବା ଦରକାର। ଉଦ୍ଦେଶ୍ୟ ଯଦି ଭଲ ନଥିବ ତା ଭିତରକୁ ଆପଣ ଯାଇପାରିବେ ନାହିଁ। ନିଷ୍ଠା ଯଦି ନଥିବ ଆପଣ ତା ଭିତରକୁ ଯାଇପାରିବେନି। ଆପଣ ଯେକୌଣସି ଲୋକ ତା ଭିତରେ ପଶିପାରିବ ନାହିଁ। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଶୁଦ୍ଧ ରହିବା ଦରକାର, ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଦରକାର। ତା ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ, ତାକୁ ନିର୍ଦ୍ଦେଶ ଦେବେ। ଯଦି ସେଇ ସମୟରେ ଯେଉଁମାନେ ଯାଇଥିଲେ ବା ଯେଉଁ ସମୟରେ ମାନେ ଗଣତି କରିଥିଲେ, ନିଶ୍ଚିନ୍ତ ଭାବରେ ଭାବ ଥିଲା, ଭକ୍ତି ଥିଲା, ନିଷ୍ଠା ଥିଲା, ପ୍ରଭୁଙ୍କ ପାଖକୁ ଯାଇଥିଲେ, ପ୍ରଭୁ ନିଶ୍ଚିନ୍ତ ଭାବରେ ସମସ୍ତ ଜିନିଷ ଦେଖେଇଥିଲେ। ଆଜିର ଦିନରେ ତାର କିଛି ତ୍ରୁଟି ରହୁଛି ଯେଉଁଥିରେ ହେଇପାରୁନି। ଯେତେବେଳେ ପ୍ରଭୁ ଚାହିଁବେ ସେମିତି ହବ।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ତ୍ତମାନ ଦେଖିବା କି କାହାର ଭାବ ନାହିଁ। ତେବେ ଆପଣ କାହାର ଭାବକୁ ନେଇକି ସନ୍ଦେହ ପ୍ରକଟ କରୁଛନ୍ତି? କାହାର ଭାବନାକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି? ଉଦ୍ଦେଶ୍ୟ ଖରାପ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଯେଉଁମାନେ ମହାପ୍ରଭୁଙ୍କୁ ତା ଭିତରକୁ ଯିବେ, ସେ ଗୋଟେ ଏମିତି ଜାଗା, ଏଇ ଯେତେ ଜାଗା ଭିତରେ ତା ଭିତରେ ସେ ସମ୍ପୂର୍ଣ୍ଣ ହେଲା ଗୋଟେ ନିଆରା ଜାଗା। ସେ ନିଆରା ଜାଗାକୁ ଯେଉଁ ଯିବେ, ତାଙ୍କର ଭାବ ଭକ୍ତି ଆସିବା ଦରକାର, ତାଙ୍କର ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଦରକାର। ଯଦି ସେମାନଙ୍କର ଭାବବୃତ୍ତି ଯିଏ ଯାଉ, ସେଇ ମେଣ୍ଟାଲିଟି ହେଇକି ଯିବା ଦରକାର। ମୁଁ ଜଣେ ଅଫିସର, ମୁଁ ଯିବି, ମୋର କିଛି ମେଣ୍ଟାଲିଟି ନଥିବ, ମୋର କିଛି ଭକ୍ତି ନଥିବ, ଭାବ ନଥିବ, ମୁଁ ଯାଇ ଦେଖିବି କେମିତି ହବ? ସେମିତି କୌଣସି ମତେ ହେଇପାରିବନି। କାରଣ ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଏଠି ଗଜପତି ମହାରାଜା ଅଛନ୍ତି, ଏଠି ଗୋଟେ କମିଟି ଅଛି, ଏଠି ଛସା ନିଯୋଗ ଅଛି, ଏଠି ପବ୍ଲିକ ଅଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ କିଛି ବି ଗୋଟେ ଅସୁବିଧା ହେଉଛି, ଦେଖନ୍ତୁ ସବୁ କ୍ଷେତ୍ରରେ ସେବାୟତ କୁହନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ, ସେ କ୍ଷେତ୍ରରେ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାହି ଦେଇ ପ୍ରସଙ୍ଗକୁ ଏଡ଼ାଇବାକୁ ପ୍ରୟାସ କରାଯାଉଛି କି?
ଆଉ ଯେଉଁମାନେ ଏଇ ଟାଇପର ଡିମାଣ୍ଡ କରୁଛନ୍ତି, ଜବରଦସ୍ତି ଖୋଲିଦିଅ।
ସବୁ ମହାପ୍ରଭୁଙ୍କ ଇଚ୍ଛା ଏହା କୁହାଯାଉଛି କି ମହାପ୍ରଭୁ ଚାହିଁଲେ ଖୋଲାଯିବ?
ନା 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 ନା, କ'ଣ ଦରକାର ଅଛି? ପ୍ରଶାସନ ସେବାୟତ ମାନଙ୍କର ଉଦ୍ଦେଶ୍ୟ କାହିଁ ରହିବ? କ'ଣ ଦରକାର ସେଠି ଅଛି? ଏଠି 10,000 ସେବାୟତ, ସେମାନଙ୍କର ଉଦ୍ଦେଶ୍ୟ, ସେମାନେ ସବୁବେଳେ ଚାହାନ୍ତି ଜଗନ୍ନାଥ ମନ୍ଦିରର ଶୃଙ୍ଖଳିତ କାର୍ଯ୍ୟରୁ। ଆପଣ ଦେଖିଲେ ରଥଯାତ୍ରା, ଆପଣ ନିଜେ ରଥଯାତ୍ରା ଦେଖିଲେ, ଯେଉଁଟାକି ମୋର ଦାୟିତ୍ୱ ଥିଲା, ଆମ ଦଇତାପତି ନିଯୋଗର ଦାୟିତ୍ୱ ଥିଲା, ତାର ଗୁରୁ ଦାୟିତ୍ୱ ଆମ ଉପରେ ଥିଲା। ସବୁ ସେବାୟତମାନଙ୍କ ସହଯୋଗରେ ଆଜି ସବୁ ବିଫୋର ଟାଇମ୍ରେ ହେଲା। କେମିତି ହେଲା? ସିଏ ଚାହିଁଲେ, ସିଏ ଚାହିଁଲେନି, ରଥ ଯାଇପାରିଲାନି। ତାକୁ କାହା ଉପରେ ଦୋଷ ଥୋଇବାର ନାହିଁ। ସେ ଯେଉଁ ଏକୁ ଯେଉଁମାନେ କରୁଛନ୍ତି, ତାଙ୍କୁ ମୁଁ ମାନେ ପ୍ରଭୁଙ୍କ ପାଖରେ ଦ୍ରୋହୀ ଦେଇ କହୁଛି, ସେମାନେ ଏଇ ଟାଇପ୍ର ଜିନିଷ କରନ୍ତୁନି। ଯେତେବେଳେ ଯାହା ହେବା କଥା ତାକୁ ନିଶ୍ଚିନ୍ତ ଭାବରେ ପ୍ରଭୁ ତାକୁ ନିର୍ଦ୍ଦେଶ ଦେବେ।
ତାହେଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, କିଭଳି ଅଛି ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସ୍ଥିତି? ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏବଂ ଏ ଯୋଉ ରହସ୍ୟ କଣ ପ୍ରକୃତରେ ରହସ୍ୟ ହୋଇ ରହିଯିବ?
ନାଇଁ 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 ନାଇଁ, ଯେତେବେଳେ ତାଙ୍କର ନିର୍ଦ୍ଦେଶ ଆସିବ, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସମସ୍ତେ ଦେଖିବେ, ସମସ୍ତଙ୍କ ଲୋକଲୋଚନକୁ ଆସିବ। ଯେମିତି 60 ମସିହାରେ ଆସିଥିଲା, ସେମିତି ଲୋକଲୋଚନକୁ ଆସିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାହିଁକିନା କାହାର କିଛି କୌଣସି ସେବାୟତ ପ୍ରଶାସକ କାହାର ମନ୍ଦ ଉଦ୍ଦେଶ୍ୟ ନାହିଁ ଯେ ସେଇ ଜାଗାରୁ ଖୋଲିଲେ କମ୍ ପଡ଼ିଯିବ କି ବେଶୀ ପଡ଼ିଯିବ। ସେ ତ ଅଗଣିତ ଜିନିଷ, ଯେ ଅଗଣିତ ଜିନିଷକୁ କିଏ ତାକୁ ହିସାବ କରିବ? ଏଇ ଯେଉଁମାନେ ଯିବେ ବି ଯେତେବେଳେ ତାକୁ ଗଣି ପାରିବେନି, କାରଣ ଯେତିକି ଜିନିଷ ତା ଭିତରେ ଅଛି। ସେ ଯୋଗୁଁ ଆପଣ ସେଗୁଡ଼ାକ
ଆପଣ ଅଙ୍ଗେ ନିଭା କଥା କହିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର କି ଆପଣ ନିଜେ ଶୁଣିଛନ୍ତି, ଗର୍ଜନ ଶୁଣିଛନ୍ତି ଅଣସର ସମୟରେ, ତା ସହିତ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ହିଁ ରତ୍ନଭଣ୍ଡାର ଖୋଲିବ ବୋଲି ଆପଣ ମଧ୍ୟ ମତ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କଲେ, ଏତେ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଯେଭଳି ଭାବରେ ଆକୁ ନେଇକି ଅନେକ ବିତର୍କ ଚାଲିଛି, ତର୍କ ବିତର୍କ ଚାଲିଛି, ସ୍ଥିତି ନେଇ ଅନେକ ସନ୍ଦେହ ଦ୍ୱନ୍ଦ୍ୱ ବିତର୍କ ଭିତରେ କ'ଣ ପ୍ରକୃତରେ ରତ୍ନଭଣ୍ଡାରର ରହସ୍ୟ ଭିତରେ କ'ଣ ରହିଛି, କ'ଣ ପ୍ରକୃତରେ ବିପଦ ରହିଛି, କାହିଁକି ଖୋଲାଯାଉନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ହାଇକୋର୍ଟରେ ଯେହେତୁ ବିଚାରାଧୀନ ରହିଛି ମାମଲା, ଆକୁ ନେଇ ଏବେ ବଡ଼ ବିତର୍କ କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ତାପରେ ଫେରୁଛୁ, ଆଲୋଚନା କରିବା।